ବଡ଼ ହେଲା ପରେ ମାନେ ଯେତେବେଳେ ଗପ ହେଲେ ବି ସତ ମୁଁ କଲି କ୍ଲାସ୍ 8ରେ, ସେତେବେଳେ ଅନୁଭବ ଯିଏକି ମୋର ଲଙ୍ଗ୍ ଡିଷ୍ଟାନ୍ସ ରିଲେସନ୍ ଦାଦା ହେବେ, ତ ସିଏ ବି ସେଇଟା ନୋଟିସ୍ କଲେ। ବାପାଙ୍କୁ କହିଲେ କି ଭାଇ, ପିଲାର କ୍ୟାଲିବର ଅଛି, ତାକୁ ଜମା ଅବିକା ଏକ୍ସପୋଜ୍ କରନ୍ତୁନି, ସମୟ ଆସିଲେ ତାକୁ ଏକାଥରେ ସେ ବଡ଼ ହେଇସାରୁ ଏକାଥରେ ବିଗ୍ ସ୍କ୍ରିନ୍ରେ ତାକୁ ଆମେ ରିଭିଲ୍ କରିବା। ତ ଇନଷ୍ଟାରେ ବି ପିଲାମାନେ ପଚାରନ୍ତି କି ଭାଇ, ତମେ କେମିତି ତାଙ୍କର ସେ ମହାନ୍ତି, ତମେ ନାୟକ, ତ ପୁତୁରା କେମିତି ହେଲ? ତ ଏଇଟା ମୁଁ କ୍ଲିୟର କରିବାକୁ ଚାହୁଁଛି, ଏଇଟା ଆମର ଲଙ୍ଗ୍ ଡିଷ୍ଟାନ୍ସ ଗୋଟେ ଏମିତି ଫ୍ୟାମିଲି ଆମର କନେକ୍ସନ୍ ବାହାର କଲେ, ସିଏ ଆମର ସେମିତି ଲଙ୍ଗ୍ ଡିଷ୍ଟାନ୍ସ ଦାଦା ହେବେ, ଏମିତି ନିଜର ଦାଦା ହେବେନି। ବଟ୍ ସେତିକି ମୁଁ ଏତିକି କହିପାରିବି, ନିଜ ଦାଦାମାନେ ମୋତେ ଯେତିକି ଭଲ ପାଆନ୍ତି, ସିଏ ବି ମୋତେ ସେତିକି ହିଁ ଭଲ ପାଆନ୍ତି। ନାଇଁ, ଦାଦାଙ୍କଠୁ ମୁଁ ଯଦି ଇନ୍ସପାୟାର କିଛି ହେଇଛି, ଦେନ୍ how to ମାନେ କେମିତି କନସିଷ୍ଟେଣ୍ଟ ରହିବା। ସିଏ ଏତେ ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଗୋଟେ ସୁପରଷ୍ଟାର, ତାଙ୍କର ସେଇଟା କନସିଷ୍ଟେଣ୍ଟ ହେଇକି ରଖିଛନ୍ତି। ଦେନ୍ ଦାଦାଙ୍କଠୁ ମୁଁ ଶିଖିଛି କନସିଷ୍ଟେନ୍ସି। ଆମେ ସେମ୍ ଜିମ୍ ହିଁ ଯାଉଥିଲୁ ଆଣ୍ଡ ମୋଷ୍ଟଲି ଇନିସିଆଲ୍ ଡେଜ୍ରେ ଟାଇମିଂ ଆମର ମ୍ୟାଚ୍ ବି କରୁଥିଲା।
କିଏ କାହାକୁ ଅଧିକ ଟ୍ରେନ୍ କରୁଥିଲେ? କିଏ ଥକି ଯାଉଥିଲା? କିଏ କାହାକୁ ମୋଟିଭେଟ୍ କରୁଥିଲା?
ଦାଦା ଥକି ଯାଉଥିଲେ, ହଁ, ବଟ୍ ମୋତେ ସେମ୍ ଟାଇମ୍ରେ ମୋଟିଭେଟ୍ ବି କରୁଥିଲେ କି ନା, ତୁ କରିଚାଲ, ମୁଁ ଥକିଗଲି କି ମୁଁ ପରେ କରିବି, ତୁ କରିଚାଲ।
ଆଉ ନୂଆ ଖୁଡ଼ି କେମିତି ଲାଗିଲା?
ତାଙ୍କ ସହିତ ଦେଖା ହେଇନି ମୋ ବିହା ଯାଏଁ। ନାଇଁ, କାରଣ ଯେହେତୁ ଦାଦା ତାଙ୍କର ସୁଟିଂରେ ବ୍ୟସ୍ତ ଅଛନ୍ତି, ତ ସେ ଟ୍ରାଭେଲ୍ କରୁଥିଲେ ଚାରିଧାମ ପାଇଁ ହିଁ, ତ ସେ ବାହାଘର ପରେ ପରେ ହିଁ ତ ଟ୍ରାଭେଲ୍ କରିବା ଷ୍ଟାର୍ଟ କରିଦେଇଥିଲେ, ତ ସେଇଥିପାଇଁ ଦେଖା ହେଇପାରିନି। ମୁଁ ଷ୍ଟାର୍ଟ ହେଇଥିଲା ସେବେ ଦାଦାଙ୍କ ରାବଣ ପ୍ଲାନ୍ ଚାଲିଥିଲା, ତ ସେତେବେଳେ ମୁଁ ଏମିତି କମେଡ଼ିରେ କହିଦେଇଥିଲି କି ଦାଦା, ମୋ ଶମ୍ଭୁ ବୋଲି ଆପଣ ରାବଣ କରୁଛନ୍ତି, ରାବଣ ତ ଭକ୍ତ ଥିଲା ଶମ୍ଭୁଙ୍କର।
ତ ଦାଦା କଣ କହିଲେ?
ମୁଁ ସେତିକି ଯାଏଁ ରହି, ଦାଦା ସେଠୁ ଲୁକ୍ ଦେଇଥିଲେ ମୋତେ, କହିଲେ ବୁଝୁଛି, ମୁଁ ବୁଝୁଛି। ମୁଁ ସେଇଠି ଚୁପ୍ ହେଇଯାଇଥିଲି, ଆଉ କିଛି କହିଲିନି।
ନାଇସ୍ ଲାଇନ୍ ଆକ୍ଚୁଆଲି। ରାବଣ କରୁଛନ୍ତି, ରାବଣ ତ ଶିବଙ୍କ ଭକ୍ତ ଥିଲା, ମାନେ ଦାଦା ପୁତ୍ରଙ୍କ ଭକ୍ତ।
ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି, କାରଣ ଯେତେବେଳେ ଆମେ ସୁଟ୍ କରିଥିଲୁ ସେଇ ଟାଇମ୍ର ଟିକେ ଷ୍ଟୋରି ଲାଇନ୍ ଅଲଗା ଥିଲା ଆଣ୍ଡ ଅବିକା କଣ୍ଟେଣ୍ଟ ସବୁ ଚେଞ୍ଜ ହେଲାଣି। ତ ଗୋଟେ ପଏଣ୍ଟରେ ସେଇ ନର୍ଭସନେସ୍ ଆଉ ଡରଟା ବି ଅଛି କି ଲୋକମାନେ ଅବିକା ସେଇ ଷ୍ଟୋରିକୁ ଆକ୍ସେପ୍ଟ କରିବେ କି ନାହିଁ। କ୍ୟାରେକ୍ଟର ପୁରା ଭୋଲା ତ ମୁଁ ଏତିକି କହିବିନି, ବଟ୍ ସେ ବହୁତ ସରଳ, ତା ମନ ବହୁତ କ୍ଲିନ୍, ସେ କାହାକୁ ମାନେ ସେ କାହାର ଖରାପ ଦେଖିପାରିବନି, ଆଉ ଯଦି କିଏ ଜାଣିଶୁଣି ଖରାପ କରୁ ବି ଥିବ, ସେ ସେଇଟା ସହିପାରିବନି।
ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଶମ୍ଭୁ ଆସୁଛି ଆଉ ସେଥିରେ ଆମେ ନୂଆ ଚେହେରା ଗୋଟେ ଦେଖିବାକୁ ପାଇବା, ଯେ ହେଉଛନ୍ତି ଶୁଭମ। ତାଙ୍କ ସାଙ୍ଗରେ ଆମେ କଥା ହେବା। ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଉ ଅଲ୍ the best ଶମ୍ଭୁ ପାଇଁ। ବହୁତ ଦିନର ଅପେକ୍ଷା ପରେ ଶମ୍ଭୁ ଆସୁଛି। କେମିତି କ'ଣ ଫିଲ୍ ହେଉଛି ଆଉ ନର୍ଭସ୍ ଅଛନ୍ତି କି କ'ଣ, କେମିତି କ'ଣ ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ନୁହଁ, ବହୁତ ବର୍ଷର ୱେଟ୍ ଏଇଟା, ପାଖାପାଖି 2.5 ବର୍ଷର ୱେଟ୍। ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି, କାରଣ ଯେତେବେଳେ ଆମେ ସୁଟ୍ କରିଥିଲୁ ସେଇ ଟାଇମ୍ର ଟିକେ ଷ୍ଟୋରି ଲାଇନ୍ ଅଲଗା ଥିଲା ଆଣ୍ଡ ଅବିକା କଣ୍ଟେଣ୍ଟ ସବୁ ଚେଞ୍ଜ ହେଲାଣି। ତ ଗୋଟେ ପଏଣ୍ଟରେ ସେଇ ନର୍ଭସନେସ୍ ଆଉ ଡରଟା ବି ଅଛି କି ଲୋକମାନେ ଅବିକା ସେଇ ଷ୍ଟୋରିକୁ ଆକ୍ସେପ୍ଟ କରିବେ କି ନାହିଁ। ବଟ୍ ଆଶା ଅଛି, ଯେତେ ଭଲ ପାଇବା ଦେଇ ଆମେ ମୁଭିଟାକୁ ବନେଇଛୁ, ଆମର ମୁଭିରେ ରୋମାନ୍ସ ଅଛି, ଆକ୍ସନ୍ ଅଛି, ସସ୍ପେନ୍ସ ଅଛି, ତ ଡେଫିନେଟଲି ଭଲ ଲାଗି ହିଁ ପାରେ। ବାସ୍ ଆଶା ଏତିକି ହିଁ କରୁଛୁ।
ଆପଣ ଭାବିଥିଲେ ଯେ ଏତେ ଦିନ ଲାଗିଯିବ ଆସୁ ଆସୁ ହଲ୍କୁ?
ନାଇଁ, ଏଇଟା କେହି ଭାବିନଥାନ୍ତି ଏଇଟା, କାରଣ ଗୋଟେ ପ୍ରଡ୍ୟୁସର ଯିଏ ପଇସା ଲଗାଉଛି ତା ମୁଭିରେ, କେବେ ବି ଚାହିଁବନି ମୋ ପ୍ରୋଜେକ୍ଟ ଏତେ ଡିଲେ ହଉ, କି ଯେଉଁ ହିରୋ କାମ କରୁଛି କି ଏଣ୍ଟାୟାର ଟିମ୍, କେହି ବି ଚାହିଁବେନି କି ଗୋଟେ ପ୍ରୋଜେକ୍ଟକୁ ଏତେ ଟାଇମ୍ ଦିଆଯାଉ ବୋଲି। But due to few unavoidable circumstances delay ହେଇ ହେଇ ଚାଲିଲା। ବଟ୍ ଫାଇନାଲି ଠାକୁରଙ୍କ ଆଶୀର୍ବାଦ ହେଲା, ଶମ୍ଭୁଙ୍କର ଆଶୀର୍ବାଦ ହେଲା, ଏଇ ଅକ୍ଟୋବର 31 ତାରିଖରେ ଆମର ମୁଭି ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଆମେ ଆଶା କରୁଛୁ ଲୋକମାନେ ଆସିବେ ଆଣ୍ଡ ଖୁବ୍ ସାରା ଭଲ ପାଇବା ଦେବେ।
ଶମ୍ଭୁର କ'ଣ ଏମିତି ଥିମ୍ ଆମେ ଦେଖିବାକୁ ପାଇବୁ? କାହିଁକିନା ଶମ୍ଭୁର ନାଁଟା ହିଁ ଗୋଟେ ମହାପ୍ରଭୁ ଶିବଙ୍କର ପଳେଇ ଆସୁଛି ନାଁଟା। ତ ୟା ଦେହରେ କ'ଣ ଆମେ ଏମିତି କ୍ୟାରେକ୍ଟରିଷ୍ଟ ଦେଖିବୁ କି ଆଧ୍ୟାତ୍ମିକ ଦେଖିବୁ କି ଆକ୍ସନ୍ ଦେଖିବୁ କି ଭିଲେନେସ୍ କିଛି ଦେଖିବୁ, କ'ଣ ଏକ୍ଜାକ୍ଟଲି?
ଆପଣ ଯାହା ଯାହା ମେନସନ୍ କଲେ ସବୁ ଦେଖିବାକୁ ପାଇବେ, କାରଣ ଶମ୍ଭୁ ଯେମିତି ଆମେ ଜାଣିଛୁ ମହାଦେବ, ଭୋଳାନାଥ ବି ତାଙ୍କୁ କୁହାଯାଏ, ତ ଏ କ୍ୟାରେକ୍ଟରଟା ବି ସେମିତି। ମୁଁ ପୁରା କ୍ୟାରେକ୍ଟର ପୁରା ଭୋଲା ତ ମୁଁ ଏତିକି କହିବିନି, ବଟ୍ ସେ ବହୁତ ସରଳ, ତା ମନ ବହୁତ କ୍ଲିନ୍, ସେ କାହାକୁ ମାନେ ସେ କାହାର ଖରାପ ଦେଖିପାରିବନି, ଆଉ ଯଦି କିଏ ଜାଣିଶୁଣି ଖରାପ କରୁ ବି ଥିବ, ସେ ସେଇଟା ସହିପାରିବନି। ଏତିକି କହିବି, ଶମ୍ଭୁର ଲାଇଫ୍ର ଗୋଟାଏ ଫଣ୍ଡା, ସିଏ ନିଜ ଇଚ୍ଛାରେ ହିଁ ଚାଲେ, ସିଏ ତା ମର୍ଜିର ମାଲିକ, ତା ମନକୁ ଯାହା ଆସିବ ସେ ସେଇଆ ହିଁ କରିବ।
ଆଚ୍ଛା ଶୁଭମ, ଯେତେବେଳେ ଇଣ୍ଡଷ୍ଟ୍ରି କଥା ଆସେ, ସେତେବେଳେ ଗୋଟେ ବ୍ୟାକ୍ ସପୋର୍ଟ, ବ୍ୟାକଗ୍ରାଉଣ୍ଡ ଏମିତି ଥାଏ ଯେ କାହା ରେଫରେନ୍ସରେ ଆମେ ଇଣ୍ଡଷ୍ଟ୍ରିକୁ ଆସନ୍ତି କି କ'ଣ। ଆପଣ କାହା ରେଫରେନ୍ସରେ ଆସିଥିଲେ ୟା ଏମିତି ହିଁ ଇଣ୍ଡଷ୍ଟ୍ରିକୁ ଆସିଲେ?
ବ୍ୟାକ୍ ସପୋର୍ଟ କହିବାକୁ ଗଲେ ଫାର୍ଷ୍ଟ ଅଫ୍ ଅଲ୍ ତ ଫ୍ୟାମିଲି ନ କଲେ ହେବନି। ବାପା, ମାମା, ମୋ ଭଉଣୀ, ମୋ ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଏ ଲାଇନ୍ ପାଇଁ। ଆଣ୍ଡ ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା ଏମିତି ଡାନ୍ସ ଆଣ୍ଡ ଅଦର କଲଚରାଲ୍ ଆକ୍ଟିଭିଟିଜ୍ରେ, ଯେଉଁଟାକି ପାପା ନୋଟିସ୍ କଲେ। ତ ପାପା ନୋଟିସ୍ କଲା ପରେ, ମୁଁ ଆଗରୁ ଛୋଟବେଳେ ସିରିଏଲ୍ସ ବି କରିଛି। ତ ଯେତେବେଳେ ମୁଁ ମୋର ସିରିଏଲ୍ କଲି ହରିଶ ସାର୍ଙ୍କ ସହିତ ସିନ୍ଦୁର, ସେତେବେଳେ ସିଏ ପାପାଙ୍କୁ କହିଥିଲେ କି ଆରେ, ପିଲାଟା ଭଲ ଆକ୍ଟିଂ କରୁଛି, ତାକୁ ଏଇଥିରେ ହିଁ ରଖିବାକୁ ଦେ ଫ୍ୟୁଚର୍। ବଡ଼ ହେଲା ପରେ ମାନେ ଯେତେବେଳେ ଗପ ହେଲେ ବି ସତ ମୁଁ କଲି କ୍ଲାସ୍ 8ରେ, ସେତେବେଳେ ଅନୁଭବ, ଯିଏକି ମୋର ଲଙ୍ଗ୍ ଡିଷ୍ଟାନ୍ସ ରିଲେସନ୍ ଦାଦା ହେବେ, ତ ସିଏ ବି ସେଇଟା ନୋଟିସ୍ କଲେ। ପାପାଙ୍କୁ କହିଲେ କି ଭାଇ, ପିଲାର କ୍ୟାଲିବର ଅଛି, ତାକୁ ଜମା ଅବିକା ଏକ୍ସପୋଜ୍ କରନ୍ତୁନି, ସମୟ ଆସିଲେ ତାକୁ ଏକାଥରେ ସେ ବଡ଼ ହେଇସାରୁ, ଏକାଥରେ ବିଗ୍ ସ୍କ୍ରିନ୍ରେ ତାକୁ ଆମେ ରିଭିଲ୍ କରିବା।
କେତେ ବୟସରେ ନୋଟିସ୍ କରିଥିଲେ ଅନୁଭବ ମହାନ୍ତି ଆପଣଙ୍କ ଭିତରେ ସେ ଯେଉଁ ହିରୋ ପଣିଆଟା କେବେ ନୋଟିସ୍ କରିଥିଲେ?
ମୁଁ ମୋତେ 14 ବର୍ଷ ହେଇଥିଲା ସେତେବେଳେ ଆଜ୍ଞା। ତ ସେତେବେଳେ ସେ ନୋଟିସ୍ କରିଦେଇଥିଲେ, ଯେଉଁଥିଲାଗି ସେ ପାପାଙ୍କୁ କହିଥିଲେ କି ୟାକୁ ପ୍ରିଜର୍ଭ କରି ରଖନ୍ତୁ, ସେ ତାର ପାଠପଢ଼ା ସରୁ ଆଗେ, ତାପରେ ତାକୁ ଆମେ ପ୍ରିପେୟାର କରିବା ଇଣ୍ଡଷ୍ଟ୍ରି ପାଇଁ। ତ ପାଠପଢ଼ା ସରିଲା, ସରିନି, ମାନେ ଗ୍ରାଜୁଏସନ୍ ମୁଁ କମ୍ପ୍ଲିଟ୍ କଲି। ତାପରେ ପ୍ରିପେୟାର୍ଡ ମାଇ ସେଲ୍ଫ ଗ୍ରାଜୁଏସନ୍ ସହିତ I was preparing myself for the industry as well. But definitely support ରହିଛି ସମସ୍ତଙ୍କର, ମୋ ଭଲ ପାଇବା ସମସ୍ତଙ୍କଠୁ ପାଇଛି, ଯେଉଁଥିଲାଗି ମୁଁ ଆଜି ଏଇଠି ଆସି ପହଞ୍ଚିଛି। ଆଣ୍ଡ ଆଶା କରୁଛି ଆଗକୁ ବି ଏମିତି ସପୋର୍ଟ କରୁଥିବେ, ଆପଣମାନଙ୍କ ଭଲ ପାଇବା ମିଳୁଥାଉ, ତ ଡେଫିନେଟଲି ଆଗକୁ ଯିବି ଆହୁରି।
ଯେତେବେଳେ ଆପଣ ଫାର୍ଷ୍ଟ ଲୋକଲୋଚନକୁ ଆସିଲେ, ଆମେ ଆପଣଙ୍କୁ ଶୁଭମ ନୁହେଁ ଅନୁଭବଙ୍କ ପୁତୁରା ବୋଲି ଫାର୍ଷ୍ଟ ଜାଣିଲୁ ଯେ ଅନୁଭବ ମହାନ୍ତିଙ୍କ ପୁତୁରା ହେବେ ଆପଣ, ଆଉ ଆପଣ ତାଙ୍କୁ ଦାଦା ବୋଲି ଡାକନ୍ତି। ତ ସେ କେତେ ମାନେ କ୍ଲୋଜ୍ ଆପଣଙ୍କ ସହିତ?
କ୍ଲୋଜ୍
ମାନଙ୍କୁ ଟିକେ ଆମେ ସମସ୍ତେ ଟିକେ ଇଜ୍ଜତ କରନ୍ତି, ଟିକେ ଡରନ୍ତି। ଆପଣ ଡରନ୍ତି ନା ମଜା ତାମସା ବି ଚାଲେ?
ସେଇଟା ମୁଁ ଗୋଟେ କ୍ଲିୟର କରିଥାନ୍ତି ଯେ ଦାଦା ଭାବିଛନ୍ତି ସେମାନେ। ମୋତେ ଇନଷ୍ଟାରେ ବି ପିଲାମାନେ ପଚାରନ୍ତି କି ଭାଇ, ତମେ କେମିତି ତାଙ୍କର, ସେ ମହାନ୍ତି, ତମେ ନାୟକ, ତ ପୁତୁରା କେମିତି ହେଲ? ତ ଏଇଟା ମୁଁ କ୍ଲିୟର କରିବାକୁ ଚାହୁଁଛି, ଏଇଟା ମୋର ଲଙ୍ଗ୍ ଡିଷ୍ଟାନ୍ସ ଗୋଟେ ଏମିତି ଫ୍ୟାମିଲି ଆମର କନେକ୍ସନ୍ ବାହାର କଲେ, ସିଏ ଆମର ସେମିତି ଲଙ୍ଗ୍ ଡିଷ୍ଟାନ୍ସ ଦାଦା ହେବେ, ଏମିତି ନିଜର ଦାଦା ହେବେନି। ବଟ୍ ସେତିକି ମୁଁ ଏତିକି କହିପାରିବି, ନିଜ ଦାଦାମାନେ ମୋତେ ଯେତିକି ଭଲ ପାଆନ୍ତି, ସିଏ ବି ମୋତେ ସେତିକି ହିଁ ଭଲ ପାଆନ୍ତି ଆଜ୍ଞା।
ମାନେ ପାଟର୍ନାଲ ରିଲେସନ୍, ମାନେ ବାପାଙ୍କ ତରଫରୁ ଆପଣଙ୍କର ଏଇଟା ଥିଲା?
Kind of.
ଟିକେ ରିଜନିଂ ହେଇଗଲା ନା କି?
Kind of.
ଆଚ୍ଛା, ଆପଣଙ୍କ ଦାଦା ମାନେ ଅନୁଭବ ମହାନ୍ତି I love ୟୁରୁ କ୍ୟାରେକ୍ଟର ମାନେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଆପଣ ଶମ୍ଭୁରୁ ଷ୍ଟାର୍ଟ କରୁଛନ୍ତି ଯେ ୟା ଭିତରେ କିଛି ସିମିଲାରିଟି ହେଉ କିମ୍ବା ଆପଣ ତାଙ୍କ ସହିତ କଥା ହେଇଛନ୍ତି କି ଏ ବିଷୟରେ, ଇଣ୍ଡଷ୍ଟ୍ରି ବିଷୟରେ, ସକ୍ସେସ୍ ବିଷୟରେ, କ୍ୟାରିୟର ବିଷୟରେ ଆପଣଙ୍କୁ ସେ କିଛି ସଜେସନ୍ସ ଦେଇଛନ୍ତି କି କିମ୍ବା ସେମିତି କିଛି ହେଇଛି?
ମୋତେ ବାସ୍ ଯେତେବେଳେ ଇନିସିଆଲ୍ ଡେଜ୍ରେ ମୁଁ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ପ୍ରିପେୟାର କରୁଥିଲି, ମୋତେ ବାସ୍ ଏତିକି ହିଁ କହିଥିଲେ କି ପେସେନ୍ସ ରଖିବୁ ଆଣ୍ଡ ସବୁବେଳେ ଠିକ୍ ବାଟରେ ଚାଲିବୁ and learn to say no. ତୋତେ ଯଦି ଲାଗୁଛି କି କେବେ ସ୍କ୍ରିପ୍ଟ ତୋ ପାଇଁ ଠିକ୍ ନାହିଁ କି ତୋ କ୍ୟାଲିବରଟାକୁ ଟିକେ ସପ୍ରେସ୍ କରାହେଉଛି, learn to say no. କିଛି ଅସୁବିଧା ହେବନି ନୋ କହିଲେ, କାମ ଆହୁରି ଆଗକୁ ଆସିବ, ମିଳିବ, but learn to say no. ମୋତେ ଏତିକି ସେ କହିଥିଲେ, patience and learn to say no.
ଶମ୍ଭୁ ବିଷୟରେ ସେ ଜାଣିଛନ୍ତି? ତାଙ୍କ ସହିତ କଥା ହେଇଥିଲେ?
କଥା ତ ହେଇନି ମୁଁ, ବଟ୍ ଇନଫର୍ମ କରିଥିଲି ଆଣ୍ଡ ସେ ତାଙ୍କର ବେଷ୍ଟ ୱିଶେସ୍ ବି ଜଣେଇଥିଲେ ମୋତେ, ଆମର ଡିରେକ୍ଟରକୁ, ଏଣ୍ଟାୟାର ଟିମ୍କୁ ସେ ବେଷ୍ଟ ୱିଶେସ୍ ଜଣେଇଥିଲେ ଆଣ୍ଡ କହିଥିଲେ କି ସେ ଯେବେ ରିଲିଜ୍ ହେବ, ଯଦି ସେ ଫ୍ରି ଥିବେ, ଦେଖିବାକୁ ନିହାତି ସେ ଆସିବେ।
ଯେ ଆମେ ଆପଣଙ୍କର ବଡି ଷ୍ଟ୍ରକ୍ଚର ଆଉ ଅନୁଭବ ମହାନ୍ତିଙ୍କର ବଡି ଷ୍ଟ୍ରକ୍ଚର, ମାନେ ଜିମ୍ ଯିବା ହେଇଗଲା, ମସଲ୍ସ ଟିକେ ମେଣ୍ଟେନ୍ କରିବା, ତ ମାନେ କେମିତି ତାଙ୍କଠାରୁ ଆପଣ ଇନ୍ସପାୟାର ହେଇଛନ୍ତି କି ଦାଦାଙ୍କ ଭଳି ବଡି ବନେଇବେ ବୋଲି?
ନାଇଁ, ଦାଦାଙ୍କଠୁ ମୁଁ ଯଦି ଇନ୍ସପାୟାର କିଛି ହେଇଛି, ଦେନ୍ how to ମାନେ କେମିତି କନସିଷ୍ଟେଣ୍ଟ ରହିବା। ସିଏ ଏତେ ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଗୋଟେ ସୁପରଷ୍ଟାର, ତାଙ୍କର ସେଇଟା କନସିଷ୍ଟେଣ୍ଟ ହେଇକି ରଖିଛନ୍ତି। ଦେନ୍ ଦାଦାଙ୍କଠୁ ମୁଁ ଶିଖିଛି କନସିଷ୍ଟେନ୍ସି। ଆଣ୍ଡ ଯେବେ ମୁଁ ଜଏନ୍ କରିଥିଲି, ଇନ୍ସପିରେସନ୍ ମୋର ଋତିକ ରୋଶନ ହିଁ ଥିଲେ, ଟାଇଗର ଶ୍ରଫ ଆଣ୍ଡ ଋତିକ ରୋଶନ।
ତ ମୁଁ ତାଙ୍କୁ ଦେଖିକି ଟିକେ ଇନ୍ସପାୟାର ହେଇକି ମୁଁ ଟିକେ ସେଇ ଷ୍ଟ୍ରକ୍ଚରରେ ବଡି ବନେଇବାକୁ ଟ୍ରାଏ କରିଥିଲି ମୋର।
ମାନେ କିଏ କିଏ ଇନ୍ସପିରେସନ୍ ଥିଲେ?
ଟାଇଗର ଶ୍ରଫ ଆଉ ଋତିକ ରୋଶନ।
ଆଉ ଓଡ଼ିଆରେ?
ଓଡ଼ିଆରେ ସେମିତି କେହି ନଥିଲେ, ବଟ୍ ସେଇ ଟାଇମ୍ରେ ଦାଦା ଯେହେତୁ ଟିକେ ବନେଇବା ଷ୍ଟାର୍ଟ କରିଥିଲେ, ତାଙ୍କରି ମୋତେ ଭଲ ଲାଗୁଥିଲା ତ।
ଆଚ୍ଛା, ସାୟଦ ମୁଁ ଗୋଟେ ଫଟୋ ଦେଖିଛି, ଆପଣ କିଛି କନଫର୍ମ କରିପାରିବେ କି ଆପଣ ଦୁଇ ଜଣ ଗୋଟିଏ ଜିମ୍ ଯାଆନ୍ତି କି?
ହଁ, ଆଗରୁ ଯାଉଥିଲୁ, ବଟ୍ ଦାଦା ତାଙ୍କର ଅବିକା ସ୍କେଡ୍ୟୁଲ୍ ପାଇଁ ଟିକେ ଆସିପାରୁନାହାନ୍ତି। ମେ ବି ସେ ଜିମ୍ କଣ୍ଟିନ୍ୟୁ କରୁଥିବେ, ବଟ୍ ଆଉ କେଉଁଠି କରୁଥିବେ। ବଟ୍ ହଁ, ଆମେ ସେମ୍ ଜିମ୍ ହିଁ ଯାଉଥିଲୁ ଆଣ୍ଡ ମୋଷ୍ଟଲି ଇନିସିଆଲ୍ ଡେଜ୍ରେ ଟାଇମିଂ ଆମର ମ୍ୟାଚ୍ ବି କରୁଥିଲା।
ଆଚ୍ଛା, କିଏ କାହାକୁ ଅଧିକ ଟ୍ରେନ୍ କରୁଥିଲେ? କିଏ ଥକି ଯାଉଥିଲା? କିଏ କାହାକୁ ମୋଟିଭେଟ୍ କରୁଥିଲା?
ଦାଦା ଥକି ଯାଉଥିଲେ। ହଁ, ବଟ୍ ମୋତେ ସେମ୍ ଟାଇମ୍ରେ ମୋଟିଭେଟ୍ ବି କରୁଥିଲେ କି ନା, ତୁ କରିଚାଲ, ମୁଁ ଥକିଗଲି କି ମୁଁ ପରେ କରିବି, ତୁ କରିଚାଲ। କହିଲେ ମୁଁ କାମ କରିକି ଆସିଛି, ତୁ ଘରେ ବସିଥିଲୁ, ତୁ କରେ, ମୁଁ କାମ କରିକି ଆସିଛି, ମୁଁ ଥକି ଯାଇଛି।
ଆରେ, ଅନୁଭବ ମହାନ୍ତି ବି ଜିମ୍ରେ ଥକି ଯାଆନ୍ତି?
ସମସ୍ତେ ଥକିବେ, ହଁ। After long hectic day, shooting ଫୁଟିଂ ସାରିକି ଆସିଥିବେ, ତ ଅବଭିୟସଲି ପେସେନ୍ସ ରହିବନି। ଷ୍ଟିଲ୍ ଦେନ୍ ସେ ଜିମ୍କୁ ଆସିଥିଲେ, ସେଇଟା ଗୋଟେ ବଡ଼ କଥା।
I love you ଯେମିତି ତାଙ୍କ ପାଇଁ ଗୋଟେ କ୍ୟାରିୟର ସେଟଅପ୍ ହେଇଗଲା, ତାଙ୍କ ପରିଚୟ ସୃଷ୍ଟି ପାଇଁ, କ'ଣ ଶମ୍ଭୁ ଠିକ୍ ସେମିତି I love you ଟାଇପ୍ରେ ହେଇପାରିବ କି? ମାନେ ନେକ୍ସଟ ଅନୁଭବ ମହାନ୍ତି ତ ନୁହେଁ, ଆମେ ତାଙ୍କରି ଫିଗରର ଗୋଟେ ହିରୋଙ୍କୁ ଆମେ ଦେଖିବାକୁ ପାଇବୁ କି? ଆପଣ ଭାବିଛନ୍ତି କି ନେକ୍ସଟ ସୁପରଷ୍ଟାର ଲିଷ୍ଟରେ ଶୁଭମ ନାୟକ ଆସିପାରିବେ କିମ୍ବା ଅନୁଭବ ମହାନ୍ତିଙ୍କର ନେକ୍ସଟ ଅନୁଭବ ମହାନ୍ତି ଆପଣ ହେଇପାରିବେ, ଏମିତି କିଛି?
ସେଇଟା ଇଣ୍ଡଷ୍ଟ୍ରିକୁ ଯିଏ ବି ଆସେ ଚେଷ୍ଟା କରେ କି ସୁପରଷ୍ଟାର ଟ୍ୟାଗ୍ ତାକୁ ମିଳୁ। ବାକି it's all in the faith. ଯଦି ଆମ ନିଜ ଉପରେ ବିଶ୍ୱାସ ଥିବ, ଠାକୁରଙ୍କ ଉପରେ ବିଶ୍ୱାସ ଥିବ, ଦେନ୍ ଆମେ ସେତିକି ମନ ଲଗେଇ କାମ କରିବା, ଡେଡିକେସନ୍ ଦେବା, ଦେନ୍ ନିହାତି ଆମର କାମ କେବେ ୱେଷ୍ଟ ଯିବନି। ଯେମିତି ଆପଣ କହିଲେ କି I love you ଟାଇମ୍ରେ ତାଙ୍କୁ ଯେଉଁ ଫେମ୍ଟା ମିଳିଥିଲା, ମୋତେ ସେଇଟା ମିଳିବ କି ନାହିଁ? ସେ ଟାଇମ୍ରେ ସିଚୁଏସନ୍ ଅଲଗା ଥିଲା, ଅଡ଼ିଏନ୍ସ ଟିକେ ଅଲଗା ଥିଲେ, ଏତେ ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ନଥିଲା। Movie was the only source of entertainment for audience back then. But ଆଜିକାଲିକା ଟାଇମ୍ରେ ଜେନେରେସନ୍ ଚେଞ୍ଜ ହେଲାଣି, there are a lot of mode of entertainment. ତ ମୁଁ କହିବିନି କି ସେତିକି ମୋତେ ମିଳିବନି, but definitely in the corner of the heart ଅଛି କି ଲୋକମାନେ ମୋତେ ଚିହ୍ନନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଦାଦା ଯେମିତି ବନେଇଛନ୍ତି କି ଆମର ଅନ୍ୟ ସିଦ୍ଧାର୍ଥ ମହାପାତ୍ର ଯେମିତି ବନେଇଥିଲେ, ତ ମୁଁ ବି ଟିକେ ସେମିତି କିମ୍ବା ତାଠୁ ଟିକେ ଉପରକୁ ଯିବାକୁ ଟ୍ରାଏ କରିବି।
ଆପଣଙ୍କ ପାଇଁ ଅନୁଭବ ମହାନ୍ତି କେବଳ ଦାଦା ୟା ଆପଣଙ୍କର ସୁପରଷ୍ଟାର? ନର୍ମାଲ ଅଡ଼ିଏନ୍ସ ମାନଙ୍କ ପାଇଁ ସୁପରଷ୍ଟାର, ଆପଣଙ୍କ ପାଇଁ ସେ କ'ଣ?
ଆଜ୍ ପର୍ସନାଲି ଦେଖିବାକୁ ଗଲେ ଦାଦା, ପ୍ରଫେସନାଲି ସୁପରଷ୍ଟାର।
ଆଉ ନୂଆ ଖୁଡ଼ି କେମିତି ଲାଗିଲେ?
ତାଙ୍କ ସହିତ ଦେଖା ହେଇନି ମୋ ଅବିକା ଯାଏଁ। ନାଇଁ, କାରଣ ଯେହେତୁ ଦାଦା ତାଙ୍କର ସୁଟିଂରେ ବ୍ୟସ୍ତ ଅଛନ୍ତି, ତ ସେ ଟ୍ରାଭେଲ୍ କରୁଥିଲେ ଚାରିଧାମ ପାଇଁ ହିଁ, ତ ସେ ବାହାଘର ପରେ ପରେ ହିଁ ତ ଟ୍ରାଭେଲ୍ କରିବା ଷ୍ଟାର୍ଟ କରିଦେଇଥିଲେ, ତ ସେଇଥିପାଇଁ ଦେଖା ହେଇପାରିନି। ଯେବେ ଫ୍ରି ହେବି ଦେଖା ହେବାକୁ ଯିବି। ପୁତୁରା ଯାଉଛି, ଆଉ କ'ଣ ନେଇକି ଯିବି?
ଫିଲ୍ମକୁ ଡାକିବେ କି ନାହିଁ?
ଯଦି ବି କିଛି ନେଇକି ଯିବି, ଦାଦା ପାଟି କରିବେ, କାହିଁ ନେଇକି ଆସିଥିଲୁ।
ଦାଦା ଚାହାନ୍ତିନି ପୁତ୍ରର ପଇସା ଖର୍ଚ୍ଚ। ଆଚ୍ଛା, ଆପଣ କେବେ ଲାଇଫରେ ତାଙ୍କୁ କିଛି ଏକ୍ସପେନ୍ସିଭ ଗିଫ୍ଟ କରିଛନ୍ତି? ସିଏ ଆପଣଙ୍କୁ କିଛି ଗିଫ୍ଟ କରିଛନ୍ତି?
Gym, introducing me to the gym.
ଆଚ୍ଛା, କିଏ କେତେ ୱେଟ୍ର କ'ଣ ସେଟାକୁ କରନ୍ତି, ୱେଟ୍ ଲିଫ୍ଟ କ'ଣ କୁହନ୍ତି?
ହଁ, ବେଞ୍ଚ ପ୍ରେସ୍ ଅଛି, ଡମ୍ବଲ ଅଛି।
ମୁଁ ଜାଣିନି ତା ଟର୍ମ। କିଏ କେତେ ୱେଟ୍ର?
ଆମେ ସେମିତି କେବେ ଚ୍ୟାଲେଞ୍ଜ କରିନୁ ଏମିତି ନା, ଆମେ କେବେ କରିନୁ।
କେବେ ବି?
ନାଇଁ।
ଏମିତି କେବେ ହେଇନାହାନ୍ତି?
ହଁ, ସେମିତି ଆମେ ଦେଖିଛୁ, ସେଥିରେ ତ ଅବଶ୍ୟ ଦାଦାଙ୍କର ବେଶୀ ହିଁ ଅଛି, ତ ସିଏ ହିଁ ଏଥିରେ ସ୍କୋର ଆଗକୁ ବଢ଼େଇବେ, ତ ମୁଁ କିଛି ନୁହଁ।
ଆଚ୍ଛା, ଫିଲ୍ମ ଯେବେ ରିଲିଜ୍ ହବ ତାଙ୍କୁ ଇନଭାଇଟ୍ କରିବେ କି ନାହିଁ କିମ୍ବା କ'ଣ ଭାବିଛନ୍ତି ସାର୍?
ନିହାତି ଇନଭିଟେସନ୍ ଯିବ, ପର୍ସନାଲି କଲ୍ ବି କରିବି, ରିସିଭ୍ କଲେ ଭଲ କଥା, ନହେଲେ ମେସେଜ୍ ଡ୍ରପ୍ କରିଦେବି। ଆଣ୍ଡ ବହୁତ ହି ଭଲ ଲାଗିବ ଯଦି ଦାଦା ଆସିବେ, ତାଙ୍କୁ ଭଲ ପାଇବା ଦେବେ, because ଯେହେତୁ କେଉଁଠି ନା କେଉଁଠି ସିଏ ମୋତେ ହେଲ୍ପ କରିଛନ୍ତି ଏ ଇଣ୍ଡଷ୍ଟ୍ରିରେ, ତ ଆଶା କରିବି ସେ ଆସି ମୋ କାମ ଦେଖନ୍ତୁ ଆଣ୍ଡ ଯଦି କେଉଁଠି ମୋର ଭୁଲ ବି ଥାଏ, ଗାଇଡ଼ କରନ୍ତୁ ମୋତେ ସେଠି।
ଗାଳି କେବେ କରିଛନ୍ତି?
ନା, ଗାଳି ମୋତେ କେବେ କରିନାହାନ୍ତି।
ଯେବେ ଗାଳି କରିବେ ଆମକୁ ଟିକେ ଆସିକି କହିବେ ଯେ ଅନୁଭବ
ମୋତେ ଗାଳି କରିବେ ହିଁ, ଦାଦା ମୋତେ ଗାଳି କରିବେ ହିଁ ନାହିଁ।
ପୀୟୁଷ ତ୍ରିପାଠୀଙ୍କ ସହିତ ଆପଣ ନଜର ଆସିବେ, ଯିଏକି ଯାତ୍ରାର ସୁପରଷ୍ଟାର ଆମେ କହିପାରିବା। ଆମେ ତ ତାଙ୍କୁ ଯାତ୍ରାର ଅନୁଭବ ମହାନ୍ତି କହୁ ଆମେ ତାଙ୍କୁ, ବଟ୍ ସେ ମାନନ୍ତିନି। ତ ଆପଣଙ୍କୁ କେମିତି ଲାଗିଲା ଯେ ତାଙ୍କ ସହିତ କାମ କରିକି, ଗୋଟେ ଏମିତି ଗୋଟେ ଯାତ୍ରା କଳାକାରଙ୍କ ସହିତ କାମ କରି ଆପଣଙ୍କର ଏକ୍ସପିରିଏନ୍ସ କେମିତି?
ମୁଁ କେବେ ତାଙ୍କ ସହିତ କାମ କଲାବେଳେ ଭାବିନି କି ଯାତ୍ରା କଳାକାର ବୋଲି, କାରଣ everyone is an artist and ସମସ୍ତେ ତାଙ୍କର କିଛି ନା କିଛି ଏକ୍ସପିରିଏନ୍ସ ଥାଏ ଲାଇଫ୍ରେ, କେଉଁ ବି ଫିଲ୍ଡରେ ହଉ, ଯେଉଁଟାକି ସେ ଏତେ ସିନିୟର ହେବାଠୁ ମୋତେ ବହୁତ ହେଲ୍ପ କରିଛି ଆମ ସେଟ୍ରେ। ଯଦି ମୁଁ କେଉଁଠି ଭୁଲ କହିଦେଉଥିଲି କି ଫମ୍ବଲ୍ କରୁଥିଲି, ମଡୁଲେସନ୍ ମୋର ଭୁଲ ହେଉଥିଲା, ପୀୟୁଷ ସାର୍ ମୋତେ ବହୁତ ଭଲ ଗାଇଡ଼ କରିଛନ୍ତି ଆଣ୍ଡ ସେ ବହୁତ ଭଲସେ ବୁଝାନ୍ତି ବି। ଦରକାର ପଡ଼ିଲେ ସିଏ ବି ମୋ ଡାଇଲଗ୍ସ ଗୁଡ଼ା ମୋତେ ମଡୁଲେଟ୍ କରି କୁହନ୍ତି, ଯେଉଁଟାକି ମୋତେ ଟିକେ ଇଜି ହେଇଯାଏ କାମ କରିବାକୁ ତାଙ୍କ ସହିତ।
ତ ମାନେ ତାଙ୍କ ସହିତ କିଛି ମୋମେଣ୍ଟ ସେୟାର କରିପାରିବେ, ଯେମିତିକି ଭିଲେନ୍ ଆପଣଙ୍କୁ ସେ ମାରୁଥିବେ, ଆପଣ ତାଙ୍କୁ ମାରୁଥିବେ, ତ ୟା ଭିତରେ କିଏ ଖରୋଚ କାହାକୁ ଲାଗିଛି କି, କାହା କିଏ କ୍ଷତ ବିକ୍ଷତ ହେଇଛନ୍ତି କି?
ନାଇଁ, ସେମିତି ଆମର କିଛି ହେଇନି, ବଟ୍ ମୋମେଣ୍ଟ ଆସୁଛି ତ ମୁଁ ବି ଦେଖିଦେବେ ଆପଣ।
ଆଚ୍ଛା, ହିରୋଇନଟାକୁ ପାଇବା ପାଇଁ କିଏ କେତେ ଚେଷ୍ଟା କରୁଛି, ଆପଣ ନା ସେ?
ଦେଖନ୍ତୁ, ହିରୋ କେବେ ଚେଷ୍ଟା କରେନି, ହିରୋଇନ୍ ହେଇଛି ହିରୋ ପାଇଁ, ସେ ଅଟୋମେଟିକାଲି ପଳେଇ ଆସେ ହିରୋ ପାଖକୁ।
ସେଥିପାଇଁ ଆଜିକାଲି ଝିଅଙ୍କୁ ଭିଲେନ୍ ହିଁ ଫେଭରେଟ୍।
ଆଜ୍ଞା?
ସେଥିପାଇଁ ଆଜିକାଲି ଝିଅଙ୍କୁ ଭିଲେନ୍ ଫେଭରେଟ୍। ଭିଲେନ୍ ତ ହେଭେନ୍ ଆର୍ଥ ସବୁ ମିକ୍ସ କରିକି ଗୋଟେ ହିରୋଇନକୁ ପାଇବା ପାଇଁ ଚେଷ୍ଟା କରିବ।
ତାପରେ ରିୟଲାଇଜ୍ କରନ୍ତି ନା କି ଭୁଲ ହିଁ ଦୌଡ଼ୁଛୁ ଆମେ, ବୁଲି ବାଲି ଠିକ୍ ହିରୋ ପାଖକୁ ହିଁ ଆସନ୍ତି।
ତାହେଲେ ହିରୋଇନ ଆପଣଙ୍କ ପାଖକୁ ନିଜେ ପଳେଇ ଆସୁଛନ୍ତି?
ମୁଁ କହିଲି ନା, ଆପଣ ଦେଖିବାକୁ ପାଇବେ 31 ତାରିଖ, ପାଇଯିବେ ଆପଣ ଆନ୍ସର।
ଗୋଟେ କଥା କୁହନ୍ତୁ, ଏଥିରେ ତମନ୍ନା ହିରୋଇନ ଅଛନ୍ତି। ସେତେବେଳେ ତମନ୍ନା ବାହା ହେଇଥିଲେ ନା ବାହା ହେଇନଥିଲେ ଯେବେ?
ବାହା ହେଇନଥିଲେ, ନାଇଁ ଆଜ୍ଞା।
ଏବେ ତ ବାହା ହେଇକି ସେ ମାନେ ନେକ୍ସଟ ଲାଇଫ୍ ତାଙ୍କର ଷ୍ଟାର୍ଟ ହେବାକୁ ଯାଉଛି, ମା ହେବାକୁ ଯାଉଛନ୍ତି। ଯେ ସେତେବେଳେ ଯେତେବେଳେ ବାହା ହେଇନଥିଲେ, ଆପଣ ଜାଣିଥିଲେ ତାଙ୍କର ଗୋଟେ ଲଭ୍ ଷ୍ଟୋରି ଅଛି ବୋଲି, ବାହା ହେବାକୁ ଯାଉଛନ୍ତି ବୋଲି ସେମିତି କିଛି?
ନା, ମୁଁ କିଛି ବି ଜାଣିନଥିଲି। ମୁଁ ସତରେ ଜାଣିନଥିଲି, କାରଣ ମୁଁ ଏତେ ସେଟ୍ରେ କଥା ହେଉନଥିଲି ତାଙ୍କ ସହିତ। ତ ମୁଁ ଯେବେ ଶୁଣିବାକୁ ପାଇଲି, ମୁଁ କହିଲି ଆଚ୍ଛା, ଏମିତି ବି ହେଲାଣି। ତ ସେ ମୁଁ କହିଲି ୱାଓ, ଭଲ।
ଫାର୍ଷ୍ଟ ଫିଲ୍ମ ତ ତମନ୍ନାଙ୍କ ସହିତ ହେଇଗଲା। ନେକ୍ସଟ କୌଣସି ଫିଲ୍ମ ଆସିଲେ ଏମିତି କୌଣସି ହିରୋଇନ୍ ଆପଣଙ୍କ ମାଇଣ୍ଡରେ ଅଛନ୍ତି ଯେ ୟାଙ୍କ ସହିତ ମୋର କାମ କରିବାକୁ ଇଚ୍ଛା ଅଛି?
ହିରୋଇନ୍ ତ ଆମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଆକ୍ଟ୍ରେସ୍ ଆମର ଅଛନ୍ତି, ବଟ୍ ଯେହେତୁ ମୁଁ ଅବିକା ମୋର କ୍ୟାରିୟର ଷ୍ଟାର୍ଟ କରୁଛି, ଦେନ୍ ମୁଁ ଆଜ୍ ଏ ହିରୋ ଯଦି ଆଗକୁ ଆସି କହିବି କି ମୋତେ ଏଇ ହିରୋଇନ୍ ଦରକାର, ଦେନ୍ ସେଟା ଟିକେ ଇଏ ହେବ। ତ ଫର୍ the time being କି ଆଗକୁ ବି ସେଇ ହେଡ଼େକ୍ ଆମେ ଛାଡ଼ିଦେବା ପ୍ରଡ୍ୟୁସର୍ସ ମାନଙ୍କ ଉପରେ କି ମେକର୍ସ ମାନଙ୍କ ଉପରେ, because ସେଇମାନେ ହିଁ କହିପାରିବେ କି ଏଇ ହିରୋ ସହିତ କିଏ ଭଲ ଲାଗିବ, because ସେମାନେ ଗୋଟେ ସ୍କ୍ରିପ୍ଟ ନେଇକି ଆସିଥାନ୍ତି ମାଇଣ୍ଡରେ। ଯଦି ସେମାନେ ମୋତେ ହିରୋ ନେଉଛନ୍ତି, ଦେନ୍ ଡେଫିନେଟଲି କାହାକୁ ଗୋଟେ ସେଇ ଭାବିଥିବେ କି ଏ ପେୟାରଟା ମୋତେ ଏଇ ଷ୍ଟୋରି ପାଇଁ ଭଲ ଲାଗିବ, because different ଷ୍ଟୋରିଜରେ ଡିଫରେଣ୍ଟ ଡିଫରେଣ୍ଟ ହିରୋଇନ୍ ଦରକାର ହେଇପାରନ୍ତି। ତ I am completely open to work with anyone, ବାକି ଡିପେଣ୍ଡସ୍।
ଆଚ୍ଛା, ଭାଇଙ୍କର ଏବେ ଯେଉଁ ଫିଲ୍ମ ରିଲିଜ୍ ହେଇଛି ଚାରିଧାମ ଆଉ ଶମ୍ଭୁ, ଏଇ ଦୁଇଟା ନାଁ ଯେତେବେଳେ ଆମେ ମିକ୍ସ କରିବା, ଏଇଟା ଗୋଟେ ସ୍ପିରିଚୁଆଲ ଲାଇନ୍ ହେଇଯାଉଛି, ଯେମିତିକି ଚାରିଧାମରେ ଚାରିଟି ଧାମ ଯାଉଛି ଆଉ ଶମ୍ଭୁରେ ମହାପ୍ରଭୁ ଶିବ ଯାଉଛନ୍ତି। ତ ଏଇଟା ଯେଉଁ ଟିକେ କୋଇନ୍ସିଡେଣ୍ଟ ହେଇଯାଇଛି କି? ଆପଣ ଦୁଇ ଜଣ ଏ ବିଷୟରେ ଟିକେ କଥା ହେଇଛନ୍ତି କି?
ଆମେ କେବେ କଥା ହେଇନୁ, କାରଣ ଯେବେ ଶମ୍ଭୁ ଷ୍ଟାର୍ଟ ହେଇଥିଲା, ସେବେ ଦାଦାଙ୍କ ରାବଣ ପ୍ଲାନ୍ ଚାଲିଥିଲା। ତ ସେତେବେଳେ ମୁଁ ଏମିତି କମେଡ଼ିରେ କହିଦେଇଥିଲି କି ଦାଦା, ମୁଁ ଶମ୍ଭୁ କଲି, ଆପଣ ରାବଣ କରୁଛନ୍ତି, ରାବଣ ତ ଭକ୍ତ ଥିଲା ଶମ୍ଭୁଙ୍କର।
ତ ଦାଦା କ'ଣ କହିଲେ?
ମୁଁ ସେତିକି ଯାଇ ରହି, ଦାଦା ସେଠୁ ଲୁକ୍ ଦେଇଥିଲେ ମୋତେ, କହିଲେ ବୁଝୁଛି, ମୁଁ ବୁଝୁଛି। ମୁଁ ସେଇଠି ଚୁପ୍ ହେଇଯାଇଥିଲି, ଆଉ କିଛି କହିଲିନି।
ନାଇସ୍ ଲାଇନ୍ ଆକ୍ଚୁଆଲି। ରାବଣ କରୁଛନ୍ତି, ରାବଣ ତ ଶିବଙ୍କ ଭକ୍ତ ଥିଲା, ମାନେ ଦାଦା ପୁତୁରାଙ୍କ ଭକ୍ତ।
ମୁଁ ସେଟା ମିନ୍ କରୁନଥିଲି, ମୁଁ କ୍ୟାରେକ୍ଟର ପାଇଁ କହୁଥିଲି, ମୁଁ ସେଟା ତ ମିନ୍ କରୁନଥିଲି। ନାଇଁ।
ଦେଖୁଥିବେ ଯଦି ରାବଣ ବର୍ତ୍ତମାନ, ତାଙ୍କୁ କିଛି କହିବେନି?
ସେ ଜାଣିଛନ୍ତି ମୁଁ ସେ ମିନ୍ କରୁନଥିବି, ତ ମୁଁ କିଛି କହିବି ହିଁ ନାହିଁ।
ଆଚ୍ଛା, ଆମେ କିଛି ହୋପ୍ ରଖିପାରିବୁ ଆପଣଙ୍କୁ ରାବଣରେ ଦେଖିବାର ମୌକା ମିଳିବ କି? ସେମିତି କିଛି ଅଫର୍ ଭାଇ ଦେଇଛନ୍ତି କି?
ସେ ବିଷୟରେ ଆମେ କଥା ହେଇନୁ ଅଭିଆ ଯାଏ, ବଟ୍ ଯଦି ଚାନ୍ସ ମିଳେ, ଷ୍ଟୋରି ସେମିତି ଥିବ, ଦରକାର ପଡ଼େ, definitely it would be very nice to work with him.
ଯଦି ଏମିତି ଗୋଟେ ଫିଲ୍ମ ଆସେ ଯେଉଁଥିରେ ଅନୁଭବ ମହାନ୍ତି ଆଉ ଆପଣ ରହିଲେ, ଆପଣ କ'ଣ କେଉଁ ଭୂମିକାରେ ନଜର ଆସିବେ ବୋଲି ଆପଣ ଚାହାନ୍ତି କିମ୍ବା କେଉଁ ସମ୍ପର୍କରେ ନଜର ଆସିବେ ବୋଲି ଚାହାନ୍ତି? ମାନେ ଭାଇ ହେବେ, ପୁଅ ହେବେ, ଭିଲେନ୍ ହେବେ କି ତାଙ୍କ ହିରୋଇନକୁ ଆପଣ ଜଡ଼େଇ ନେବେ? କେଉଁ ସମ୍ପର୍କରେ ଆପଣ ନଜର ଆସିବେ ଯଦି ଏମିତି ଗୋଟେ ଫିଲ୍ମର ଅଫର୍ ଆସିଲା? ଦାଦାଙ୍କ ଏଗେନଷ୍ଟ ହେବେ ନା ଦାଦାଙ୍କ ସପୋର୍ଟ?
ନା, ଅବଭିୟସଲି ସପୋର୍ଟରେ ହିଁ ରହିବା।
ଏଇଟା ଟିକେ ଘର ସମ୍ପର୍କ ହେଇଗଲା, ଆପଣ ଫିଲ୍ଡକୁ ପଳେଇ ଆସିଲେ।
ନା, because ଦେଖନ୍ତୁ, ସପୋର୍ଟ ରହିଲେ ହିଁ ବେଟର୍ ହେବ, କାରଣ ମୁଁ ଆସିଛି ହିରୋ ହେବାକୁ, ଅଗେନଷ୍ଟ ଯିଏ ମାନେ ଭିଲେନ୍ ଟ୍ୟାଗ୍ ଅଟୋମେଟିକାଲି ଲାଗିଯିବ। ତ ସେଇ ଭୁଲଟା ମୁଁ କରିବି ହିଁ ନାହିଁ।
ଫିଲ୍ମ ପାଇଁ ଲୋକ ବହୁତ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବାକୁ ଚାହିଁବେ? କେବେ ରିଲିଜ୍ ହେଉଛି, କ'ଣ କହିବେ?
ଲୋକମାନଙ୍କୁ ବାସ୍ ଏତିକି କହିବାକୁ ଚାହିଁବି କି 31 ଅକ୍ଟୋବର 2025 ଆମର ମୁଭି ଶମ୍ଭୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ଦେଖିବାକୁ ଯିବେ, ମୁଭିକୁ ଢେର ସାରା ଭଲ ପାଇବା ଦେବେ ଆଣ୍ଡ ମୋତେ ଆଶୀର୍ବାଦ ବି କରିବେ, ଏଣ୍ଟାୟାର ଟିମ୍କୁ ଆଶୀର୍ବାଦ କରିବେ, ତାକି ଆମେ ଆଗକୁ ଆସିକି ଆପଣଙ୍କୁ ଆହୁରି ଏଣ୍ଟରଟେନ୍ କରିପାରିବା। ଧନ୍ୟବାଦ।
ତ ଶମ୍ଭୁ ଆସୁଛି, ନିହାତି ଭାବରେ ଥିଏଟରକୁ ଯାଆନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।